ମୋ ପିଲା ବର୍ଷେ ହେଲା ତା ଦେହ ବହୁତ ଖରାପ, ସିରିୟସ୍ ହେଇଗଲାଣି, ମାନେ ଥାଇରଏଡ଼ କ୍ୟାନ୍ସର। ମୋ କତିରେ ତ ଟଙ୍କା ପଇସା ପତ୍ର ନାହିଁ, ମୁଁ ତ ଗରିବ ଖଟିଖିଆ ଲୋକ।
ଚାହିଁବା ଯା ସାହି ପଡ଼ିଶା ବନ୍ଧୁ କୁଟୁମ୍ବ, ଏ ପଞ୍ଚାୟତର ଲୋକ, ଏ ଜିଲ୍ଲାର ଲୋକ, ଆମେ ଚାହିଁଲେ ହିଁ ତାକୁ ପିଲାଟିକୁ ଗୋଟେ ନୂତନ ଜୀବନ ଦେଇପାରିବା।
ସେଇଟା ଟିକେ କମୁନି, କେମୋ ନେଇକି ଯାଉଛି।
ଏଇଠି ଆବୁ ହେଇଥିଲା ଗୋଟେ, କଣ ହେଇଥିଲା?
ଫାଷ୍ଟ ଏଇକରେ ହେଇଥିଲା, ଏକରେ ଅପରେସନ କରିଦେନି, ଫେର ଏକରୁ ବାହାରିଲା।
ଆଚ୍ଛା।
ଏକରୁ ତାକୁ କେମୋ ଦେଇ ଦବେଇ ଦେଲେ, ଦେଇକିନି ଫେର ଆଖି ବୁଜି ହେଇଗଲା।
ହଁ ହଁ
ଆଖିଟା ମିନିମମ୍ ମାସେ ଖଣ୍ଡେ ବୁଜିଗଲା, ଯାହା ବହୁତ କଷ୍ଟରେ ଖୋଲିছে, ଏବେ ଖୋଲିଲା ଆଖିଟା।
ହୁଁ ହୁଁ
ଆଉ ସେଇଟା ଟିକେ ଜାଲି ଜାଲିଆ ଦେଖାଯାଉଛି ଆଖିଟା।
ଭଲ ଦେଖାଉନି ଆଖିଟା ଆଉ ନାଇଁ?
ଆଜ୍ଞା, ତ ସେଇଆ ସେ କହୁଛନ୍ତି ଆଉ।
ଆଉ କେତେଟା କେମୋ ନେଲେଣି ଆଜି ପର୍ଯ୍ୟନ୍ତ?
କେମୋ କ'ଣ କହିଲେ, 8ଟା 9ଟାରେ ପଡ଼ିଛି ଆଉ।
9ଟା ପଡ଼ିଛି।
ଆଜ୍ଞା।
ସେଇଠି କେତେ ଦିନ ଥରେ କେମୋ ନେଉଛନ୍ତି? ଡେଟ୍ ପଡ଼ୁଛି କେତେ ଦିନ ଥରେ? 4-5 ଦିନ ଥରେ ପଡ଼ୁଥିବ?
ନାଇଁ।
ହଁ?
ଏଟା ପଡ଼ିଯାଉଛି 8 ଦିନ 10 ଦିନ, ଫେରେ ବସିଯାଉଛି, ଫେରେ କେମୋ ଦେଇଦେଲା ବସିଯାଉଛି।
ହୁଁ ହୁଁ ହୁଁ
ଏଇ ଗେଟାଟା ନାଇଁ, ସେଇ ଗେଟାଟା, ଏଇ ଗେଟାଟା।
ଏକରଟା ଅପରେସନ୍ ହେଇଛି ଆଉ।
ଏକରଟା ହେଇଛି ଅପରେସନ୍, ଏକରଟା ହେଇଥିଲା। କଣ ଏକର କର, ଏଇଟା ରହିଛି ନା?
ସେ ଦଉନୁ।
କନ୍ଦାକଟା କରିକି, ଛୋଟ ଛୁଆ 12 ବର୍ଷର ପିଲା, ତେଣୁକରି ଗୋଟେ ସାଇଡ଼୍ ଅପରେସନ୍ କରେ ଥାଇରଏଡ଼ର, ଆଉ ଗୋଟେ ସାଇଡ଼୍ ଅପରେସନ୍ କଲେନି। କହିଲେ ତୁମେ ହରିହର ଆଚାର୍ଯ୍ୟ ଯାଅ। ସେଠି ଯାଇକି ରିପୋର୍ଟ ସବୁ ବାହାର କରିକି, ମାଂସ ପରୀକ୍ଷା, ବ୍ଲଡ଼ ପରୀକ୍ଷା ସବୁ ବାହାର କରିକି ଟ୍ରିଟମେଣ୍ଟ କରିକି ଦେଖିଲା ବେଳକୁ କ୍ୟାନ୍ସର ବାହାରିଛି। ତାର ତ ବହୁତ କଣ୍ଡିସନ୍ ଖରାପ, ଆଉ ଆମେ କ'ଣ କରିମୁ ଏମିତି କହିଲେ ସାର୍। ଆଉ ଗୋତରା ହାତରେ ପଡ଼ିକି କହିଲେ, ସାର୍ ଗରିବ ଲୋକ, ଖଟିନେ ଖାଇବ, ଆଉ କିଛି ଅର୍ଥ ସମ୍ବଳ କିଛି ଆମ ପାଖରେ ନାହିଁ। ମୁଁ କଟକରେ ଯିବା ଆସିବା ରୁହେ, ଏମିତି କରେ। ତାପରେ ସେଇଠୁ ଗଲା ପରେ ତାପରେ ଘରକୁ କହିଲେ ତୁମେ ଘରକୁ ଯାଅ, କେମୋ ଦେଇକି ଦେଖିବା କ'ଣ ହେଉଛି ଆଉ। ତାପରେ କେମୋ ଦେଲା ଭିତରେ ତାର ଯେଉଁ ବଡ଼ ସାଇଡ଼୍ ଆବୁଟା ଥିଲା ସେଟା ଧୀରେ ଧୀରେ ମିଳେଇଗଲା। ମିଳେଇଗଲା ପରେ ତାପରେ ଘରକୁ ଆସିଲେ। ତାପରେ ଘରର ବହୁତ ସମସ୍ୟା ଖରାପ, ତେଣୁକରି ଭାଇ ଆଉ ନେଇକି ଯାଇପାରିଲେନି, ଡେଟ୍ ଫେଲ୍ ହେଇକି ରହିଲେ। ରହିଲା ପୁରା ଆଖିଟା ଟୋଟାଲ କୋପି ଯାଇଥିଲା, ଟୋଟାଲ ଆଖିଟା ବନ୍ଦ ହେଇକି ରହୁଥିଲା।
ପିଲା ତମେ ବସରେ ଯାଇପାରିବ? ଯଦି ବସରେ କେବେ ନ ଯାଇପାରୁଛ, ପଇସା ପୁରା ସଙ୍କଟ ହେଇଯାଉଛି, ତା ପାଇଁ ବି ବ୍ୟବସ୍ଥା ଅଛି, ମୁଁ କରିଦେବି।
ସେତିକି ତ ଆପଣମାନଙ୍କୁ ଆମେ
ତା ପାଇଁ ବି ବ୍ୟବସ୍ଥା ଅଛି, ମୁଁ କରିଦେବି। ତୁମେ ଏକାଥରେ ଯିବ ଆଚାର୍ଯ୍ୟ ହରିହରରେ ବସିବ। ତେଣୁ ସେ ଅସୁବିଧାଟାକୁ ଆମେ ଦୂର କରିଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ପିଲାଟିକୁ ଆଗେ ଚିକିତ୍ସା। ନମସ୍କାର, ମୁଁ ଅସହାୟ ସାଥୀ ପରିବାରର ସଭାପତି ପ୍ରଦୀପ କୁମାର ଦାସ କହୁଛି। ଆଜି ଆମେ ଆସି ପହଞ୍ଚି ଯାଜପୁର ଜିଲ୍ଲା କୋରେଇ ବ୍ଲକ କୋରେଇ ଥାନା ଅନ୍ତର୍ଗତ ତାରାକୋଟ ପଞ୍ଚାୟତର ତର୍ପଦା ଗ୍ରାମରେ। ଭାଇଙ୍କର ନାଁ ହେଉଛି ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ପୁଅଙ୍କ ନାଁ ହେଉଛି ଗୌତମ ମଲ୍ଲିକ। ଦୀର୍ଘ 1 ବର୍ଷ ହୋଇଗଲାଣି ଛୋଟ କୁନି ପିଲାଟି ଯନ୍ତ୍ରଣାରେ ଛଟପଟ ହେଉଛି। ଯନ୍ତ୍ରଣାର କାରଣ ଏଇକି ଯେ ତାଙ୍କୁ ଦୀର୍ଘ 1 ବର୍ଷ ହେଲାଣି ଥାଇରଏଡ଼ କ୍ୟାନ୍ସରରେ ସେ ପୀଡ଼ିତ ହେଇକି ଅଛନ୍ତି। ସରକାରଙ୍କ ତରଫରୁ ଯାହା ସହାୟତା ମିଳିବା କଥା ତାହା ଯଥେଷ୍ଟ ତାଙ୍କ ପାଇଁ ନଥିଲା, ଯାହାଫଳରେ ଏବେ ତାଙ୍କର ଚିକିତ୍ସାରେ ବହୁତ ପରିମାଣରେ ଅବହେଳିତ ହୋଇଚାଲିଛନ୍ତି। ସେମାନେ ଚିକିତ୍ସା କରିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି, ଅର୍ଥ ତାଙ୍କୁ ବାଧା ସାଜୁଛି। ଆପଣମାନେ ଦେଖିବେ ଯେ ପିଲାଟି ତାର ବେକ ମୁଣ୍ଡରେ ଆବୁଟେ ହେଇଛି, କିଛି ଦିନ ହେବ ଆଖି ବନ୍ଦ ହେବାକୁ ଯାଉଛି। ସେ ମେଡ଼ିକାଲର ଦ୍ୱାରସ୍ଥ ହେଇପାରୁନାହାନ୍ତି ଏଇଥିପାଇଁ ଯେ ତାଙ୍କ ପାଖରେ ଅର୍ଥର ଅଭାବ ରହିଛି। ଅର୍ଥ ଏତେ ପରିମାଣର ଅଭାବ ଯେ ଆପଣମାନେ ତାଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ତାଙ୍କ ପାଇଁ ରହିବା ପାଇଁ ପଇସା ନାହିଁ, ଆଉ ପିଲାର ଚିକିତ୍ସା କେମିତି ସେ କରିବେ? ତେଣୁ ଯଦି ଆମେ ଚାହିଁବା, ଯା ସାହି ପଡ଼ିଶା ବନ୍ଧୁ କୁଟୁମ୍ବ, ଏ ପଞ୍ଚାୟତର ଲୋକ, ଏ ଜିଲ୍ଲାର ଲୋକ, ଆମେ ଚାହିଁଲେ ହିଁ ତାକୁ ପିଲାଟିକୁ ଗୋଟେ ନୂତନ ଜୀବନ ଦେଇପାରିବା, ତା ମୁହଁରେ ନୂତନ ହସ ଫୁଟେଇ ପାରିବା। ତେଣୁ କିଛି ନାହିଁ, ଯଦି ଆମେ 10 10 ଟଙ୍କା ବି ପିଲାଟିକୁ ସାହାଯ୍ୟ କରିବା, ପିଲାଟି ନିଶ୍ଚିନ୍ତ ଭାବରେ ଖୁବ୍ ଜଲ୍ଦି ଭଲ ହୋଇସାରନ୍ତାଣି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ବାର୍ତ୍ତା ଦେବି ଆପଣମାନଙ୍କୁ ଯେ ପିଲାଟି ଏତେ ଯନ୍ତ୍ରଣାରେ ଛଟପଟ ହେଉଛି ଯେ ଆଜି ଆମ ଅସହାୟ ସାଥୀ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଆଖିରୁ ଲୁହ ବୋହି ପଡ଼ୁଛି। ବାସ୍ତବ ଚିତ୍ର ଆପଣମାନେ ଯଦି ନିଜେ ଆସି ଏଠାରେ ପହଞ୍ଚିବେ ତାହେଲେ ଦେଖିପାରିବେ। ତେଣୁ ବିନମ୍ର ସହ ଆମେ ଅନୁରୋଧ କରୁଛୁ, ଆପଣଙ୍କର ସକ୍ଷମ ଅନୁସାରେ ଆପଣ ଯଦି କିଛି ପିଲାଟିକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ପିଲାଟି ଏକ ନୂତନ ଜୀବନ ପାଇପାରିବ। ଜୟ ଜଗନ୍ନାଥ।
ନାଁ କ'ଣ? ଗୌତମ ମଲ୍ଲିକ।
ଆଜ୍ଞା।
ବୟସ କେତେ?
12।
ଦେହ ଖରାପ କେବେଠାରୁ ହେଲାଣି?
ବର୍ଷେ ହେଇଗଲାଣି।
କଣ କେମିତି ଆରମ୍ଭ ହେଲା, ଜାଣିଲ କେମିତି କଣ?
ଫାଷ୍ଟ ମୋର ମୁଣ୍ଡ ବିନ୍ଧା ହେଲା।
ଆଚ୍ଛା।
ତାପରେ ମେଡ଼ିସିନ ଆଣି ଖାଇଲି ଦୋକାନରେ କିଣିକି, ଏଇଠି ଗୋଟେ ଛୋଟଟେ ବାହାରିଲା। ସେଠି ଆସ୍ତେ ଆସ୍ତେ ତାପରେ
ପୁରା କ୍ଲିୟର ଆସୁନି କଥା।
ଆଚ୍ଛା।
ଆମେ
କୋଉ କଥା ହଉ।
ମୁଁ କଣ ଜାଣିଛି ନାହିଁ ବୋଲି।
କଟକ ଗଲୁ।
କଟକ ଗଲ?
ଆଜ୍ଞା, ଯେ ସେଠି ପରୀକ୍ଷା କଲୁ, ସେ କହିଲେ ଯେ ଆଚାର୍ଯ୍ୟ ହରିହରକୁ ଯା।
ଆଚ୍ଛା।
ସେଠି ଗଲୁ, ଯାଇକି ସେଠି ବ୍ଲଡ଼ ଟେଷ୍ଟ କରିଥିଲୁ।
ଆଚ୍ଛା।
କିଛି ରିପୋର୍ଟ ବାହାରିଲାନି। ତାପରେ ତଣ୍ଟି ଭିତରେ ମାଂସ ନେଇଥିଲେ, ସେଥିରେ ବି କିଛି ରିପୋର୍ଟ ବାହାରିଲାନି।
ହୁଁ ହୁଁ
ଫେରେ ତାପରେ ବ୍ଲଡ଼ ନେଲେ ଏଇଠୁ।
ରିପୋର୍ଟ ବାହାରିଲା?
ବାହାରିଲା କ୍ୟାନ୍ସର 2%।
ଆଚ୍ଛା, କେତେ ଦିନ ହେଲା ସେ ରିପୋର୍ଟ ବାହାରିଲାଣି କ୍ୟାନ୍ସର ବୋଲି? 6 ମାସ?
ଆଜ୍ଞା।
6-7 ମାସ ହେଲା। ବାପା କଣ କରନ୍ତି?
ବାପା କାମ କରନ୍ତି।
କାମ କରନ୍ତି।
ବିଲ ବାଡ଼ିରେ କାମ କରନ୍ତି?
ଆଜ୍ଞା।
ଦିନ ମଜୁରିଆ ଭାବରେ। କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଅଷ୍ଟମରେ ପଢୁଛ। ଟ୍ୟୁସନ ଯାଉଛ?
ନା।
ପାଠ ପଢିବାକୁ ବହୁତ ଇଚ୍ଛା ଅଛି ଆପଣଙ୍କର?
ଆଜ୍ଞା।
ସିଏ କହିବ, ତାକୁ ନିଜେ କହ।
ମୋ ପାଖରେ ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି, ମୁଁ ପାଠ ପଢ଼ିବାକୁ ଚାହେଁ।
ପାଠ ପିଲାଟାର ଭଲ ପଢୁଥିଲା ଆମ ତାରାଘଟ ରଘୁନାଥ ସାହୁ ହାଇସ୍କୁଲ।
ପଢିବାକୁ ଚାହୁଁଛ, ଅର୍ଥ ଅଭାବ।
ଆଜ୍ଞା।
ଆଚ୍ଛା, କୋଉ ସ୍କୁଲରେ ପଢୁଛ?
ରଘୁନାଥ ସାହୁ ହାଇସ୍କୁଲ।
ହଉ, ଠିକ ଅଛି।
ମୋ ପିଲା ବର୍ଷେ ହେଲା ତା ଦେହ ବହୁତ ଖରାପ, ସିରିୟସ୍ ହେଇଗଲାଣି। ଆଉ ମେଡ଼ିକାଲ ନେଇଗଲେ, ମେଡ଼ିକାଲ ଦେଖେଇଲେ, କହିଲେ ଥାଇରଏଡ଼ କ୍ୟାନ୍ସର। ମୋ କତିରେ ତ ଟଙ୍କା ପଇସା ପତ୍ର ନାହିଁ, ମୁଁ ତ ଗରିବ ଖଟିଖିଆ ଲୋକ। ଆଉ ଆଣିନେ ହେନା ଖାଇ, ମୋର ଚାରି ଚାରିଟା ପିଲା, କେଉଁଠୁ ହେନା ପଇସା ପତ୍ର ହେନେ ମୁଁ ନେଇକି ଯିମି। ମୁଁ କିଛି ମୋ କତିରେ ମାଗୁନାହିଁ, ଖାଲି ମୋ ପିଲାଟା କେମିତି ଟିକେ ଭଲ କରିଦିଅ, ତୁମେ ମୋତେ ଟିକେ ସାହାଯ୍ୟ ସହଯୋଗ କର। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଉ ମୋର କିଛି ଦରକାର ନାହିଁ।
ମୁଁ ଅସହାୟ ସାଥୀ ପରିବାରର ଜଣେ ସଦସ୍ୟ। ଆଉ ଆଜି ଆମ ଭାଇମାନେ ଆସିକି ପହଞ୍ଚିଛନ୍ତି। ଆଉ ଆମ ଗୌତମ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, କେତେଟା ଭିଡ଼ିଓରେ ଦେଖେଇଥିଲି ଗୌତମର ସମସ୍ୟା, ଥାଇରଏଡ଼ କ୍ୟାନ୍ସର ଆରେ ସେ ବହୁତ ଦିନ ହେଲା ପୀଡ଼ିତ। ତେଣୁ ଅର୍ଥ ଅଭାବରୁ ସିଏ ମେଡ଼ିକାଲକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଇପାରୁନି। ତେଣୁ ଭାଇମାନେ ଆଜି ଆସି ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆପଣମାନେ ଜାଣିଛନ୍ତି କେମିତି କ'ଣ ହେଲେ ଆମେ ତାଙ୍କୁ ସାହାଯ୍ୟ କରିପାରିବା। ତେଣୁ ଆପଣମାନଙ୍କ ଛୋଟ ଛୋଟ ପ୍ରୟାସରେ ଆମେ ତାଙ୍କୁ ସାହାଯ୍ୟ କରି ପିଲାଟିକୁ ଗୋଟେ ନୂଆ ଜୀବନ ଦେବା ପାଇଁ ଆମେ ପ୍ରୟାସ କରିବା। ତେଣୁ ମୁଁ ଆପଣମାନେ ତାଙ୍କ ସମସ୍ୟା ସବୁ ଭାଇମାନେ ଦେଖେଇବେ ଭିଡ଼ିଓ ମାଧ୍ୟମରେ। ତେଣୁ ସେଠି ଆପଣ ଦେଖି ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଯେମିତି ସିଏ ଭଲ ହେଇଯିବେ। ଆଉ ଛୋଟ ଛୋଟ ପ୍ରୟାସ ଆମେ କରିବା କି କିଛି କିଛି ଅର୍ଥରେ ଆମେ ତାଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ ଆମେ ପ୍ରୟାସ କରିବା।